ବିଧାନସଭା ଘେରିଛି ମହିଳା କଂଗ୍ରେସ। ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ଓ ଶୋଷଣ ବଢ଼ିଥିବା ଦଳ ଅଭିଯୋଗ ନେଇ ଘେରିଛି। ସାରା ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ଅଭିଯୋଗ କରି ଏହାର ବିରୋଧ କରିଛି ମହିଳା କଂଗ୍ରେସ। ଲୋୟର ପିଏମଜିରେ ମହିଳା କଂଗ୍ରେସ କର୍ମୀଙ୍କର ଗର୍ଜନ। ନାରୀ ନିର୍ଯାତନା ଓ ଶୋଷଣ ପ୍ରତିବାଦରେ ଏଭଳି କିଛି ପ୍ରତିବାଦ ଦେଖିବାକୁ ମିଳୁଛି। ଲୋୟର ପିଏମଜିରେ ମହିଳା କଂଗ୍ରେସ କର୍ମୀମାନେ ପହଞ୍ଚିଛନ୍ତି। ନାରୀ ନିର୍ଯାତନା ଶୋଷଣ ପ୍ରତିବାଦରେ ସେମାନେ ଘେରାଉ କରିଛନ୍ତି। ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ ଇଏ ଘେରାଉ ବର୍ତ୍ତମାନ କରାଯାଇଛି। ବିଧାନସଭା ମଧ୍ୟ ଘେରିଛି ମହିଳା କଂଗ୍ରେସ। ରାଜ୍ୟରେ ଯାହା ଦାବି ରଖୁଛି, ଯାହା କଂଗ୍ରେସର ଇଏ ଅଭିଯୋଗ ରହୁଛି ଯେ ରାଜ୍ୟରେ ନାରୀଙ୍କର ଉପରେ ନିର୍ଯାତନା ବଢୁଛି, ଶୋଷଣ ବଢୁଛି, ତାକୁ ଦୃଷ୍ଟିରେ ରଖି ଏଭଳି ଅଭିଯୋଗ ଆଣିଛି ବର୍ତ୍ତମାନ କଂଗ୍ରେସ। ସାରା ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ଅଭିଯୋଗ କରୁଛି କଂଗ୍ରେସ। ଏହାକୁ ବିରୋଧ କରୁଛି କଂଗ୍ରେସ ଏବଂ ଏହାକୁ ନେଇ ହିଁ ବର୍ତ୍ତମାନ ମହିଳା କଂଗ୍ରେସ ଆଗକୁ ଆସିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ମଧ୍ୟ ବା ଦୃଶ୍ୟ କିଭଳି ଆପଣ ଦେଖୁଛନ୍ତି, ଯେଉଁ ପୂର୍ବରୁ ମଧ୍ୟ କଂଗ୍ରେସ କହୁଥିଲା, ଏ ଦାବି କରୁଥିଲା। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ପରିସ୍ଥିତି ବର୍ତ୍ତମାନ ସେଠି ରହୁଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର ମଧ୍ୟ ପ୍ରୟାସ ଜାରି ରହୁଛି। ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ନ୍ୟୁଜ୍ 7 ରେ ଦେଖୁଛନ୍ତି ସିଧାସଳଖ। ସରୋଜ, ସ୍ଥିତି କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠି?
ବିଜୁ ଲାଇଭ୍।
ସରୋଜ, ଆପଣ ଶୁଣି ପାରୁଛନ୍ତି? ଓକେ, ଆପଣ ଏ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7 ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆଜି କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଗୋଟେ ପ୍ରକାର ସୃଷ୍ଟି ହେବାକୁ ଯାଉଛି।
ନାରୀମାନଙ୍କର ସୁରକ୍ଷାରେ, ନାରୀମାନଙ୍କୁ ବଞ୍ଚାଇବା ପାଇଁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଉନାହାନ୍ତି।
ଇଏ ଆନ୍ଦୋଳନ ଆପଣ ବିଧାନସଭାରେ କଥା ଉଠେଇଲେ ଏବଂ ବିଧାନସଭା ବାହାରେ ମଧ୍ୟ ଜୋରଦାର ପ୍ରତିବାଦ ଆଜି ମହିଳା କଂଗ୍ରେସ ପକ୍ଷରୁ।
ମହିଳା କଂଗ୍ରେସ ତରଫରୁ ଜୋରଦାର ପ୍ରତିବାଦ କରାଯାଇଛି ଏବଂ ବିଧାନସଭାରେ ମଧ୍ୟ ପ୍ରତିବାଦ କରାଯାଇଛି, ଯାହାଦ୍ୱାରା କି ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାର ଅପାରଗ ସରକାର, ଅପାରଗ ସରକାର, ଅପାରଗ ସରକାର। ଏ ସରକାରର କୌଣସି ନୈତିକତା ଅଧିକାର ନାହିଁ ରାଜ୍ୟରେ ଶାସନ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ ଯେହେତୁ ଧସ୍ତାଧସ୍ତି ପୋଲିସ ସହ ହୋଇଥିଲେ, କଂଗ୍ରେସ କର୍ମୀ ସହିତ ଯେଉଁ ମହିଳା କଂଗ୍ରେସ କର୍ମୀ ଥିଲେ ତାଙ୍କୁ ମଧ୍ୟ ପୋଲିସ ମହିଳା ପୋଲିସ ପକ୍ଷରୁ ତାଙ୍କୁ ମଧ୍ୟ ନିଆଯାଉଛି, ଅଟକା ରଖାଯାଉଛି, ଦେଖିପାରୁଥିବେ ଅଟକ ରଖାଯାଉଛି। କାରଣ ଏଠି ଗୋଟେ ପ୍ରକାର ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ଏଠାରେ ସୃଷ୍ଟି ହେଇଥିଲା, ଗୋଟେ ପ୍ରକାର ହଙ୍ଗାମା ସୃଷ୍ଟି ହେଇଥିଲା। କାରଣ ଯେତେବେଳେ ବିଧାନସଭା ଘେରାଉ କରିବାକୁ ମହିଳା କଂଗ୍ରେସର କର୍ମୀମାନେ ଉଦ୍ୟମ କରିଥିଲେ, ସେ ସମୟରେ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। କାରଣ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ମହିଳା କଂଗ୍ରେସ ଚେତାବନୀ ଦେଇଛି। କାରଣ ଯେଉଁଭଳି ଭାବରେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏ ତମାମ ପ୍ରସଙ୍ଗକୁ ନେଇକି ସେମାନେ ସିଧାସଳଖ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ କଂଗ୍ରେସ ଭବନରୁ ବିରାଟ ରାଲି କରିକି ସେମାନେ ସିଧାସଳଖ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଏବଂ ଯେତେବେଳେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲେ, ପୋଲିସ ସହିତ ଗୋଟେ ପ୍ରକାର ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ଏଠାରେ ଉପୁଜିଥିଲା ଏବଂ ପୋଲିସ ବାଧ୍ୟ ହୋଇକରି ସେମାନଙ୍କୁ ଅଟକ ରଖିଛି। କାରଣ ଏ ଅପ୍ରୀତିକର ପରିସ୍ଥିତି କିଛି ସମୟ ପାଇଁ ଗୋଟେ ଚାମ୍ପା ଗୁଞ୍ଜରଣ ମଧ୍ୟ ଏଠାରେ ସୃଷ୍ଟି ହେଇଥିଲା। କାରଣ ଯେଉଁଭଳି ଭାବରେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି ଏବଂ ସେ ନିର୍ଯାତନା କିଭଳି ରୋକ ଲାଗିବ, କାରଣ ବାରମ୍ବାର କଂଗ୍ରେସ ଦାବି କରି ଆସୁଛି ଯେ ରାଜ୍ୟରେ ନାରୀ ନିର୍ଯାତନା ଗୋଟେ ପ୍ରକାର ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେହେତୁ ନାରୀ ନିର୍ଯାତନା କଂଗ୍ରେସ ଧୀରେ ଧୀରେ ଏଠି ବୃଦ୍ଧି ପାଉଛି, ତ ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ସେ ନେଇକରି ଆନ୍ଦୋଳନ ରୂପରେ କ'ଣ ରହିବ, ସେ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ ଧୀରେ ଧୀରେ ସମସ୍ତେ ଏଠାରେ ସାମିଲ ହେଉଛନ୍ତି। ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଧୀରେ। ପବିତ୍ର ସାଉଣ୍ଟିଆ ଯେ କଂଗ୍ରେସ ବିଧାୟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣ ବିଧାନସଭା ଭିତରେ ଉଠେଇଲେ ପ୍ରସଙ୍ଗ, ଆଉ ବାହାରେ ମଧ୍ୟ ଆଜି ଜୋରଦାର ଏଠି ଆନ୍ଦୋଳନ କରିଛି କଂଗ୍ରେସ।
ଏଇଟା କେବଳ ଯେ କଂଗ୍ରେସର ସମସ୍ୟା ନୁହଁ, ଏହା ସମଗ୍ର ଓଡ଼ିଶାର ସମସ୍ୟା। ଆଜି ଓଡ଼ିଶାର ନାରୀମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀ ସୁରକ୍ଷିତ ନାହାନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ଯାହାର ପ୍ରତିବାଦରେ କଂଗ୍ରେସ ବିଗତ ଦିନରେ ମଧ୍ୟ ପ୍ରତିବାଦ କରିଥିଲା, ଆଜି ପୁନର୍ବାର ମୁଣ୍ଡ ଟେକିଛି। ଆପଣ ବିଧାନସଭାର ଉତ୍ତର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଏ 13 ମାସ ଭିତରେ 35-37 ହଜାରରୁ ଉର୍ଦ୍ଧ୍ୱ କେସ୍, 37,000 ଉର୍ଦ୍ଧ୍ୱ କେସ୍ ଦାୟର ହେଇଛି ସରକାରଙ୍କ ପାଖରେ, ଥାନାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଶୂନ, ଦୋଷୀକୁ ଦଣ୍ଡ ମିଳୁନାହିଁ, ଦୋଷୀ ଖୁଲମ ଖୁଲା ରାଜରାସ୍ତାରେ ବୁଲୁଛନ୍ତି। କେବଳ ଯେ ନାରୀ କଥା ପଡ଼ିନାହିଁ, ଏଠି ଚୋରି ହେଉଛି, ଡକାୟତି ହେଉଛି, ମର୍ଡର ହେଉଛି, ଏମିତି ଅନେକ ଆଇନ ବିରୋଧୀ କାର୍ଯ୍ୟକଳାପ ପୁରା ଦ୍ରୁତ ଗତିରେ ବଢ଼ି ଚାଲିଛି। ଯାହାକୁ ପ୍ରତିବାଦ କରି କଂଗ୍ରେସ ପୁନର୍ବାର ଆଜି ବିକ୍ଷୋଭ କରିଥିଲା। ଆଉ ସରକାରର ଆଜି ପର୍ଯ୍ୟନ୍ତ ତାର କୁମ୍ଭକର୍ଣ୍ଣ ନିଦ୍ରା ମାନେ ସରିନାହିଁ, ସେ ଆଜୀବନ ଚେଇଁ ପାରିଲା ନାହିଁ।
ଆଜି ପର୍ଯ୍ୟନ୍ତ ସଚେତନ କରିପାରିଲା ନାହିଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା।
ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା।
ଓକେ ସରୋଜ, ଗୃହ ଭିତରେ ହଲ୍ଲାବୋଲ କରିବା ପରେ ଏବେ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି। କଂଗ୍ରେସ ଯେଉଁ ଦାବି ନେଇ ବର୍ତ୍ତମାନ ପ୍ରତିବାଦ କରୁଛି, ନାରୀ ନିର୍ଯାତନା ଆଉ ଶୋଷଣ ଏସବୁ ଅଭିଯୋଗ ବର୍ତ୍ତମାନ ଆଣିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ସରୋଜ ମଧ୍ୟ ଆମ ସହିତ ସିଧାସଳଖ ରହୁଥିଲେ, ଅଧିକ ସୂଚନା ଦଉଥିଲେ ଏ ଖବରକୁ ନେଇ।